ସାବଧାନ ଚୀନ, ପାକିସ୍ତାନ, ସୀମା ଲଙ୍ଘିଲେ ଦିଆଯିବ ମୁହଁତୋଡ଼ ଜବାବ। 120 ପ୍ରଳୟ କ୍ଷେପଣାସ୍ତ୍ର ମୁତୟନ କରିବାକୁ ଭାରତର ନିଷ୍ପତ୍ତି। ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର। ଶତ୍ରୁର ଇଣ୍ଟରସେପ୍ଟର ଓ ରାଡାର ସିଷ୍ଟମକୁ ଚକମା ଦେବାକୁ ସକ୍ଷମ। 24 ଜିତିବାକୁ ସମର ସଜ୍ଜା। ରୌପ୍ୟ ଜୟନ୍ତୀ ସମାରୋହରେ ପୁରୀରେ ବିଜେଡିର ଶକ୍ତି ପ୍ରଦର୍ଶନ। ନେତା କର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ ନବୀନ। ସୁପ୍ରିମୋଙ୍କ ସନ୍ଦେଶକୁ ନେଇ ଗାଁକୁ ଯିବ ଦଳ। ଯୋଗ ଦେଲେ ବରିଷ୍ଠ ନେତାଙ୍କ ସହ ହଜାର ହଜାର କର୍ମୀ। ନୟାଗଡ଼ରେ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ। ଆଜି କରିବ ଜିଲ୍ଲା ପରିକ୍ରମା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 30 ଜିଲ୍ଲା ବୁଲିବା ପରେ ଜାନୁଆରୀ 12ରେ ପହଞ୍ଚିବ ସୁନ୍ଦରଗଡ଼ରେ। ଜାନୁଆରୀ 13ରୁ ଆରମ୍ଭ ହେବ ବିଶ୍ୱକପ୍ ଅଭିଯାନ। ଯୁଦ୍ଧକୁ ନେଇ ପୁଟିନଙ୍କ ଚେତାବନୀ। କହିଲେ ରୁଷିଆକୁ ଭାଙ୍ଗିବା ନେଇ ପ୍ରୟାସ ହେଉଛି। ଆମେରିକା ନେତୃତ୍ୱରେ ପଶ୍ଚିମ ରାଷ୍ଟ୍ରର ଉଦ୍ୟମ। ଦେଶର ସୁରକ୍ଷା ପାଇଁ ନିଆଯାଉଛି ଉଚିତ ପଦକ୍ଷେପ। ଆମେରିକାର ପ୍ୟାଟ୍ରିୟଟକୁ ନିଶ୍ଚିତ କରିବୁ ଧ୍ୱଂସ। ଆମେରିକାରେ ବଢୁଛି ବରଫ ଝଡ଼ର ପ୍ରଭାବ। 31ରେ ମୃତ୍ୟୁ ସଂଖ୍ୟା। 50 ରାଜ୍ୟର 20 କୋଟି ଲୋକ ପ୍ରଭାବିତ। ନ୍ୟୁୟର୍କରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ବହୁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ। ବୁଫାଲୋ ବିମାନ ବନ୍ଦରରେ 43 ଇଞ୍ଚର ବରଫ ଆସ୍ତରଣ। ପାଖାପାଖି 10,000 ବିମାନ ବାତିଲ। ଆସନ୍ତାକାଲିଠୁ କଂସର ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସଜେଇ ହୋଇଛି ବରଗଡ଼। ଛାତ୍ରଛାତ୍ରୀଙ୍କ ଭିତରେ ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା। ଭାଗ ନେଲେ 36 ସ୍କୁଲ ଓ କଲେଜର 400 ପିଲା।